ଆଇପିଏଲ୍ 2026 କେକେଆର୍ କୋଲକାତା ନାଇଟ୍ ରାଇଡରର ରଣନୀତି ଓ ଷ୍ଟାର ଖେଳାଳିଙ୍କ ଭାଗ୍ୟ। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭ ଆଇପିଏଲ୍ର ଆଉ ଏକ ବଡ଼ ଖବରକୁ। କ୍ରିକେଟ ପ୍ରେମୀଙ୍କ ନଜର ଏବେ ଆଇପିଏଲ୍ 2026 ମିନି ଅକ୍ସନ ଉପରେ। ଫ୍ରାଞ୍ଚାଇଜ୍ ଗୁଡ଼ିକ ନଭେମ୍ବର 15 ସୁଦ୍ଧା ସେମାନଙ୍କ ରିଟେନସନ୍ ଏବଂ ରିଲିଜ୍ ଖେଳାଳିଙ୍କ ତାଲିକା ଦେବେ। ଏହି ସମୟରେ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ଯେଉଁ ରଣନୀତି ଆପଣେଇବ, କେଉଁ ଷ୍ଟାର ଖେଳାଳିଙ୍କୁ ଦଳରେ ରଖିବ, କାହାକୁ ରିଲିଜ୍ କରିବ, ଆସନ୍ତୁ ଜାଣିବା ଏହି ବିଶେଷ ରିପୋର୍ଟରେ। ତେବେ ଆପଣଙ୍କୁ ଏତିକି ଜିନିଷ ପ୍ରଥମରୁ କହିଦେବାକୁ ଚାହୁଁଛି, ଏବେ କୌଣସି କନଫର୍ମେସନ୍ ନାହିଁ, ଏସବୁ କେବଳ ମତାମତ ରହିଛି ଏକ୍ସପର୍ଟମାନଙ୍କର। ଏକ୍ସପର୍ଟମାନଙ୍କ ମତାମତ ଆଉ ତାଙ୍କ ଟିମ୍ର ଷ୍ଟ୍ରାଟେଜିକୁ ଦେଖିଲା ପରେ ହିଁ ଏସବୁ ନିଷ୍ପତ୍ତି ମୁଁ ନେଇଛି। ତେବେ ଆପଣମାନେ ଏସବୁ ଜିନିଷକୁ, ଏଇ ପ୍ରେଡ଼ିକ୍ସନ୍କୁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ଯାଏଁ ଆପଣ ବନି ରୁହନ୍ତୁ। କେକେଆର୍ ରିଟେନସନ୍ର ପୂର୍ବାନୁମାନ ମାନେ ପ୍ରେଡ଼ିକ୍ସନ୍। ବିଶେଷଜ୍ଞଙ୍କ ମତରେ କେକେଆର୍ ଏଥର ନିଜର କୋର୍ ଗ୍ରୁପ୍ ଉପରେ ଅଧିକ ଧ୍ୟାନ ଦେଇପାରେ, ଯେଉଁମାନେ ମ୍ୟାଚ୍ର ଗତି ବଦଳାଇବାର କ୍ଷମତା ରଖନ୍ତି। ଶ୍ରେଷ୍ଠ ଚାରି ରିଟେନସନ୍ ଖେଳାଳି ହେଉଛନ୍ତି ରିଙ୍କୁ ସିଂ, ଯିଏକି ଫିନିସର ଭାବରେ ତାଙ୍କର ଦମଦାର ପ୍ରଦର୍ଶନକୁ ତାଙ୍କୁ ରିଟେନ୍ କରିବାକୁ ବାଧ୍ୟ କରାଉଛନ୍ତି, କାହିଁକିନା କେକେଆର୍ ପାଇଁ ସେ ହେଉଛନ୍ତି ଏକ ବଡ଼ ସମ୍ପତ୍ତି। ତାପରେ ହେଉଛନ୍ତି ସୁନୀଲ ନାରାୟଣ। ଅନେକ ସିଜନ୍ ଧରି କେକେଆର୍ ସ୍ପିନ୍ ବିଭାଗରେ ମୁଖ୍ୟ ଭାବରେ ରହିଆସିଛନ୍ତି। ବ୍ୟାଟିଂରେ ଉପର କ୍ରମରେ ମଧ୍ୟ ସେ ବେଶ ଉପଯୋଗୀ। ତାପରେ ହେଉଛନ୍ତି ଆନ୍ଦ୍ରେ ରସଲ। ତାଙ୍କ ଫର୍ମରେ ପରିବର୍ତ୍ତନ ଆସିଥିଲେ ବି ତାଙ୍କ ମ୍ୟାଚ୍ ବିଜୟୀ କ୍ଷମତାକୁ ଅଣଦେଖା କରିବା କେକେଆର୍ ପାଇଁ କଷ୍ଟକର ହେବ। ତାଙ୍କୁ କମ୍ ମୂଲ୍ୟରେ ପୁଣି ଥରେ ନିଲାମରେ କିଣିବାକୁ ଚେଷ୍ଟା କରାଯାଇପାରେ, କିନ୍ତୁ ପ୍ରଥମେ ରିଟେନ୍ କରିବା ସମ୍ଭାବନା ଅଧିକ। ତାପରେ ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଜଣେ ଏମିତି ଏକ ବୋଲର, ଯିଏକି ମଧ୍ୟ ଓଭରରେ ୱିକେଟ୍ ନେବାରେ କ୍ଷମତା ପାଇଁ ସେ ଦଳର ସ୍ପିନ୍ ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଅନ୍ୟ ସମ୍ଭବ ରିଟେନସନ୍ ଖେଳାଳି ମଧ୍ୟ ଜାଣି ରଖନ୍ତୁ ଆପଣ, ଯେପରି ହର୍ଷିତ ରାଣା, ରମନଦୀପ ସିଂ, ବୈଭବ ଆରୋରା ଏବଂ ଅଙ୍କିତ ରଘୁବଂଶୀ। ଏମାନେ ସବୁ ଯୁବ ଭାରତୀୟ ଅଛନ୍ତି, ତ ଏମାନଙ୍କୁ ଫ୍ରାଞ୍ଚାଇଜ୍ ନିଶ୍ଚିତ ଭାବରେ ରଖିପାରେ। ତେବେ ରିଲିଜ୍ ହେବାକୁ ଥିବା ଖେଳାଳିଙ୍କର ପୂର୍ବାନୁମାନ ମଧ୍ୟ ଜାଣି ରଖନ୍ତୁ। ମିନି ଅକ୍ସନ ପୂର୍ବରୁ କେକେଆର୍ କିଛି ବଡ଼ ଏବଂ ମହଙ୍ଗା ଖେଳାଳିଙ୍କୁ ରିଲିଜ୍ କରି ନିଜର ପର୍ସ ବଢ଼ାଇବାକୁ ଯୋଜନା କରିପାରେ, ଯେପରିକି ଭେଙ୍କଟେଶ ଆୟର, ଯାହାକି ବଡ଼ ନାଁ ହିଁ ଆସିବ। 23.75 ଲକ୍ଷ, ମାନେ 23 କୋଟି 75 ଲକ୍ଷର ବଡ଼ ମୂଲ୍ୟରେ କିଣାଯାଇଥିଲେ, କିନ୍ତୁ ସିଜନରେ ଆଶା ମୁତାବକ ପ୍ରଦର୍ଶନ କରିପାରିନାହାନ୍ତି। ତାଙ୍କୁ ରିଲିଜ୍ କରି କମ୍ ମୂଲ୍ୟରେ ପୁଣି ଥରେ କିଣିବାକୁ କେକେଆର୍ ଚେଷ୍ଟା କରିପାରେ କିମ୍ବା ତାକୁ ପୁରାପୁରି ରିଲିଜ୍ ମଧ୍ୟ କରିପାରେ। ତାଙ୍କୁ ରିଲିଜ୍ କରିବା ଫଳରେ ତାଙ୍କ ପର୍ସରେ ବହୁତ ଟଙ୍କା ସଞ୍ଚୟ ହେବ। ଆଜିଙ୍କ୍ୟ ରାହାଣେ ଅଧିନାୟକ ଓ ଖେଳାଳି ଭାବେ ତାଙ୍କ ପ୍ରଦର୍ଶନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Overseas wicket keeper Quinton de Kock ଏବଂ ରହମାନୁଲ୍ଲା ଗୁରବାଜ ଉଭୟଙ୍କୁ ରିଲିଜ୍ କରି ଦଳ ଜଣେ ନୂଆ ୱିକେଟ୍ କିପର ବ୍ୟାଟର ଖୋଜିପାରେ। ଆନରିକ୍ ନର୍କିଏ ଓ ସ୍ପେନ୍ସର ଜନସନ୍ ଦ୍ରୁତ ବୋଲିଂ ବିଭାଗରେ ଅଧିକ ସନ୍ତୁଳନ ଆଣିବା ପାଇଁ ଏହି ମହଙ୍ଗା ବୋଲରଙ୍କୁ ମଧ୍ୟ ରିଲିଜ୍ କରିବାର ସମ୍ଭାବନା ରହିଛି। ତେବେ ଆଇପିଏଲ୍ 2026 ପାଇଁ କେକେଆର୍ର ମୁଖ୍ୟ ରଣନୀତି କ'ଣ, ଷ୍ଟ୍ରାଟେଜି କ'ଣ? ଆଇପିଏଲ୍ 2025ରେ ନିରାଶଜନକ ପ୍ରଦର୍ଶନ ପରେ କେକେଆର୍ ତା'ର ରଣନୀତିରେ ପରିବର୍ତ୍ତନ ଆଣିବା ନିଶ୍ଚିତ। ଓପନିଂ ଓ ଅଧିନାୟକ ସମସ୍ୟାର ସମାଧାନ କରିବ ସେ। ଦଳକୁ ଜଣେ ଭଲ ଓପନିଂ ବ୍ୟାଟ୍ସମ୍ୟାନ୍ ଏବଂ ଜଣେ ଭାରତୀୟ ଅଧିନାୟକ। ଯଦି କୌଣସି ବଡ଼ ଖେଳାଳି ଟ୍ରେଡ୍ ୱିଣ୍ଡୋ କିମ୍ବା ଅକ୍ସନରେ ଉପଲବ୍ଧ ହୁଅନ୍ତି, ତେବେ ତାକୁ ନିହାତି ଭାବରେ ଆଣିବା ଦରକାର। ଭଲ ଓପନିଂ ବ୍ୟାଟ୍ସମ୍ୟାନ୍ ସହିତ ଭଲ ଅଧିନାୟକ ତା'ର ଆବଶ୍ୟକ, ଭାରତୀୟ ହେବ ତ ଆହୁରି ବଢ଼ିଆ। ଡେଥ୍ ଓଭର ସ୍ପେଶାଲିଷ୍ଟ। ଭାରତୀୟ ଦ୍ରୁତ ବୋଲିଂରେ ହର୍ଷିତ ଓ ବୈଭବଙ୍କୁ ସହଯୋଗ କରିବା ପାଇଁ ଜଣେ ଡେଥ୍ ଓଭର ସ୍ପେଶାଲିଷ୍ଟ ବିଦେଶୀ ବୋଲରଙ୍କୁ ଟାର୍ଗେଟ୍ କରାଯିବ। ଟପ୍ ଅର୍ଡର ପାଇଁ ପାୱାର ହିଟର। ଓପନିଂରେ ଶୀଘ୍ର ରନ୍ କରିପାରୁଥିବା ବିସ୍ଫୋରକ ଖେଳାଳିକୁ ଦଳ ଖୋଜିପାରେ। ରସେଲଙ୍କର ବିକଳ୍ପ। ଆନ୍ଦ୍ରେ ରସେଲଙ୍କ ବୟସ ଓ ଫିଟନେସକୁ ଦୃଷ୍ଟିରେ ରଖି ଦଳ କ୍ୟାମରନ୍ ଗ୍ରୀନଙ୍କ ଭଳି ଜଣେ ଯୁବକ ଅଲରାଉଣ୍ଡରକୁ ଟାର୍ଗେଟ୍ କରିପାରେ, ଯିଏ ଭବିଷ୍ୟତ ପାଇଁ ଏକ ମଜବୁତ ବିକଳ୍ପ ହେବେ। ଏହି ବିଶେଷଜ୍ଞ ମତ ଅନୁସାରେ କେକେଆର୍ର ସବୁଠାରୁ ବଡ଼ ସମସ୍ୟା ହେଉଛି ଟପ୍ ଅର୍ଡରରେ ସ୍ଥିରତା ଏବଂ ମ୍ୟାଚ୍ ଶେଷ କରିବା ପାଇଁ ଭଲ ଭାରତୀୟ ବୋଲରଙ୍କର ଅଭାବ। ମିନି ଅକ୍ସନରେ ପର୍ସ ବଢ଼ାଇ ଏହି ଦୁଇଟି ସ୍ଥାନ ପୂରଣ କରିବା ହିଁ ତାଙ୍କର ପ୍ରାଥମିକତା ହେବ। ତେବେ ଏହା ଥିଲା ଆଇପିଏଲ୍ 2026 ପାଇଁ କୋଲକାତା ନାଇଟ୍ ରାଇଡର୍ସର ସମ୍ଭାବ୍ୟ ରଣନୀତି, ରିଟେନସନ୍ ଏବଂ ରିଲିଜ୍ ତାଲିକାର ପୂର୍ବାନୁମାନ। କ୍ରିକେଟରେ ମଇଦାନରେ କେକେଆର୍ ଭାଗ୍ୟ କ'ଣ ରହୁଛି, ତାହା ଅକ୍ସନ୍ ପରେ ହିଁ ଜଣାପଡ଼ିବ। ତେବେ କିନ୍ତୁ ଆପଣମାନେ ଯଦି ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଅପଡ଼େଟ୍ ପାଇଁ ଏବଂ ଅନ୍ୟ ଅପଡ଼େଟ୍ ପାଇଁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।